Reporters Today, Odisha's fastest growing web news channel.
ଷ୍ଟୁଡେଣ୍ଟ ପୁଲିସ୍ କ୍ୟାଡେଟ୍ ସେବା ଚଳିତ ଡିସେମ୍ବର 15ରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍‌ଘାଟନ କରିବେ। ସେପଟେ ଷ୍ଟୁଡେଣ୍ଟ ପୁଲିସ୍ କ୍ୟାଡେଟ୍ରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ଜିଲ୍ଲା ସ୍ତରରେ ଏସ୍ପିମାନେ ସ୍କୁଲ ଚୟନ କରିଛନ୍ତି। ଏହା କେବଳ ସରକାରୀ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରାଯାଉଛି। ପ୍ରତ୍ୟେକ ବ୍ୟାଚ୍ରେ 44 ଜଣ ରହିବେ। ପ୍ରଥମ ବ୍ୟାଚ୍ରେ 22 ଜଣ ପୁଅ ଓ 22 ଜଣ ଝିଅ ରହିବେ ବୋଲି ଚୟନ କରାଯାଇଛି। ଚୟନ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯିବ।
ଷ୍ଟୁଡେଣ୍ଟ ପୁଲିସ୍ କ୍ୟାଡେଟ୍ ଗୋଟେ ସ୍କିମ୍, ଯେଉଁଟା ଭାରତ ସରକାର ଏ ସ୍କିମ୍ଟାକୁ ପ୍ରତ୍ୟେକ ଷ୍ଟେଟ୍ରେ, ରାଜ୍ୟରେ ପ୍ରଚଳନ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମର ଓଡ଼ିଶା ରାଜ୍ୟରେ ମଧ୍ୟ ଆମେ ପ୍ରାୟ 44ଟି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଠିକ୍ କରିଛୁ ବିଭିନ୍ନ ଜିଲ୍ଲାରେ। ବିଶେଷ କରି ସରକାରୀ ବିଦ୍ୟାଳୟ ଏବଂ କେନ୍ଦ୍ର ସରକାର ଅଧୀନରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେଣ୍ଟ୍ରାଲ ସ୍କୁଲ ହେଉ, ଏଇ ପ୍ରକାର କିଛି ବିଦ୍ୟାଳୟକୁ ନିଆଯାଇଛି ପ୍ରଥମ ଫେଜ୍ରେ। ଏଇଟା କେବଳ ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନିଆ ହେଇକରି କରାହେଉଛି। ପ୍ରତ୍ୟେକ ବ୍ୟାଚ୍ରେ 44 ଜଣ ରହିବେ ଏବଂ ସେଥିରୁ 22 ଜଣ ପୁଅ, 22 ଜଣ ଝିଅ, ଏଇ ପ୍ରକାର ଭାବରେ ତାକୁ ଚୟନ କରାଯାଇଛି। ଇଏ NCC ବା ସ୍କାଉଟ୍ ଠାରୁ ଏଇ ପ୍ରକାର ଭାବରେ ଭିନ୍ନ ବୋଲି ମୁଁ କହିବି ଯେ ୟାର ଯେଉଁ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ସୁନାଗରିକ ହିସାବରେ ଗଠନ କରିବା, ଗୁଡ୍ ସିଟିଜେନରୀ ବୋଲି କୁହାଯାଉଛି। ପିଲାମାନଙ୍କୁ ଗୋଟେ ଭଲୁଣ୍ଟାରିଜିମ୍ ବା ସ୍ୱେଚ୍ଛାସେବୀ ହିସାବରେ ଯେଉଁ ମନୋବୃତ୍ତି, ତାକୁ ମଧ୍ୟ ଗଢ଼ି ତୋଳିବା। ବିଶେଷ ଭାବରେ ଗୋଟେ ଭଲ ସିଟିଜେନରୀ ବା ନାଗରିକ କେମିତି ସେ ଗଢ଼ି ହେବ, ଡ୍ୟୁଟିଜ୍, ରେସ୍ପନ୍ସିବିଲିଟି ଏଗୁଡ଼ିକ। NCC ଆଉ ୟା ଭିତରେ ଆଉ ଗୋଟେ ବଡ଼ ଡିଫରେନ୍ସ ହେଉଛି ଯେ ଆମେ ଏମାନଙ୍କୁ ଅନେକ ନେଚର ଟ୍ରେଲ୍ କରେଇବୁ, ଟ୍ରାଫିକ୍ ଇତ୍ୟାଦି ଏଗୁଡ଼ିକ ମଧ୍ୟ ଆମେ ତାଙ୍କୁ କିଛି କିଛି ଟ୍ରେନିଂ ଦେବୁ। ବିଶେଷ ଭାବରେ କମନ୍ ରହୁଛି କେବଳ ଯେଉଁ ଡ୍ରିଲ୍ ସେରିକା ଇତ୍ୟାଦି ବା ଫିଜିକାଲ, ଶାରୀରିକ। ପଢ଼ାରେ ମଧ୍ୟ ଆମେ ତାଙ୍କୁ ଏନଭାଇରନମେଣ୍ଟ, ନେଚର ଟ୍ରେଲ୍, ନେଚର ଉପରେ, ଏଗୁଡ଼ିକ ଉପରେ ମଧ୍ୟ ତାଙ୍କୁ ଗୁଡ଼ାଏ ଇନପୁଟ୍ ଅଛି। ପ୍ରତ୍ୟେକ ପିଲା 2 ବର୍ଷ ଏଥିରେ ଏନରୋଲ୍ ହେବେ, କ୍ଲାସ୍ 9 ପର୍ଯ୍ୟନ୍ତ ପାସ୍ କଲା ପର୍ଯ୍ୟନ୍ତ। 2 ବର୍ଷ ପରେ ତାଙ୍କୁ ଆମେ ସାର୍ଟିଫିକେଟ୍ ଦେବୁ।
ବହୁତ ଖୁସି ଲାଗୁଛି। ବହୁତ ଭଲ ଜିନିଷ ଆମ ପାଇଁ, ଆମମାନଙ୍କ ପାଇଁ ବହୁତ ଗର୍ବର କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁଟା ଆରମ୍ଭ କରାଯାଉଛି, ସେଟାକୁ କ୍ୟାପିଟାଲ ହାଇସ୍କୁଲକୁ ଚୁଜ୍ କରାଯାଇଛି। ଯେହେତୁ କ୍ୟାପିଟାଲ ହାଇସ୍କୁଲ ଗୋଟେ ଷ୍ଟେଟ୍ ହେଡ଼କ୍ୱାର୍ଟର ସ୍କୁଲ, ତେଣୁ ସବୁ ପ୍ରକାର ଯୋଜନା ଆମରି ସ୍କୁଲରେ ହିଁ ପ୍ରଥମ ଥର ପାଇଁ ଆରମ୍ଭ କରାଯାଏ। ତ ଏଥରକୁ ବି ସେଇଭଳି ଆରମ୍ଭ କରାଯାଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମୋ ପାଇଁ ତ ବହୁତ ଗର୍ବର କଥା।
ବହୁତ ଖୁସି ଲାଗୁଛି ମୁଁ ପୋଲିସ ଡ୍ରେସ୍ ପିନ୍ଧିଛି ବୋଲି। ଆଉ ମୋ ବାବା ମାମା ବି ବହୁତ ଖୁସି ଅଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି ଅଛି। ପୋଲିସ ବେଳୁ ମୁଁ ଛୋଟବେଳୁ ମୋର ଲକ୍ଷ୍ୟ ଅଛି ପୋଲିସ ହେବା ପାଇଁ। ସେଥିପାଇଁ ମୋର ବହୁତ ମୁଁ ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼ି ସାରିକି ପୋଲିସ ହୁଏ।
ମୁଁ ପୁଲିସ କ୍ୟାଡେଟ୍ ନେଇଥିବାରୁ ବହୁତ ଖୁସି ଏବଂ ମୁଁ ଡିସିପ୍ଲିନ୍ ସହିତ ମୋର କାମ କରିବି। ଭବିଷ୍ୟତରେ ମଧ୍ୟ ଏଇଟା ମୋ ପାଇଁ ନିତାନ୍ତ ଆବଶ୍ୟକ। ପୁଲିସର ଡ୍ରେସ୍ ପିନ୍ଧିକି ମୋର ଗୌରବ ମନେ କରୁଛି ଯେ ପୁଲିସ ଭଳିଆ ମୁଁ ବି କାମ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ୍ଦ୍ର ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।